ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ବହୁତ ସାରା କମେଣ୍ଟ ଆସି ପହଞ୍ଚିଗଲାଣି। ବହୁତ ସାରା ପିଲାମାନେ କମେଣ୍ଟ କରୁଛନ୍ତି, ସାର୍, ନ୍ୟୁଜ୍ ତ ଦେଖାଉଥିଲା 12:30ରେ ରେଜଲ୍ଟ ଆସିବ ବୋଲି, 12:30ରେ ବି ରେଜଲ୍ଟ ଆସିଲାନି। ପୁଣି ନ୍ୟୁଜ୍ ଦେଖାଇଲା ଯେ 2:30 ରେଜଲ୍ଟ ଆସିବ, 2:30ରେ ବି ଆସିଲାନି। ଆସି 4:30, 4ଟାରୁ 4:30 ହେଲାଣି, ଏପର୍ଯ୍ୟନ୍ତ ରେଜଲ୍ଟ ଆସୁନାହିଁ। ଆଜି କ'ଣ ରେଜଲ୍ଟ ଆସିବ କି ନାହିଁ? ଆଜି ରେଜଲ୍ଟ ଆସିବ କି ନାହିଁ, କେତେବେଳେ ରେଜଲ୍ଟ ଆସିବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡେଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜି କନଫର୍ମ ଆପଣମାନଙ୍କ ରେଜଲ୍ଟ ଆସିବ। ଦିନ 2ଟାରୁ ଆପଣମାନଙ୍କର କାଉନସିଲ୍ ମିଟିଂ ବା ସିଏଚ୍ଏସ୍ସିର ମିଟିଂ ଷ୍ଟାର୍ଟ ହୋଇଗଲାଣି। ଏଇ ମିଟିଂରେ ଆମର ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଉ ରାଜ୍ୟ ଗଣଶିକ୍ଷା ସଚିବ, ସିଏଚ୍ଏସ୍ସି ବୋର୍ଡ଼ର ସମସ୍ତ ଅଧିକାରୀମାନେ ରହିଛନ୍ତି। ମିଟିଂ ଚାଲୁ ରହିଛି। ଆପଣମାନଙ୍କ ରେଜଲ୍ଟ 5ଟାରୁ 6ଟା ଭିତରେ ଆସିବ, ହୁଏତ ଆଉ ଅଧଘଣ୍ଟା ବି ଲେଟ୍ ହୋଇପାରେ, କିନ୍ତୁ କନଫର୍ମ ଆପଣମାନଙ୍କର ରେଜଲ୍ଟ 6ଟା ସୁଦ୍ଧା ଆପଣମାନଙ୍କର ଆସିଯିବ। ଆପଣମାନେ ୱେଟ୍ କର। ଯଦି ଆପଣମାନେ ଜାଣିନାହାନ୍ତି ନିଜର ରେଜଲ୍ଟ କିପରି ଚେକିଂ କରିବେ, ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି। ଆପଣମାନେ ସେ ଭିଡ଼ିଓ ଦେଖି ନିଜର ରେଜଲ୍ଟ ଚେକ୍ କରିପାରିବେ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡେଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।